ମୋର ବାହା ହେଇଯିବା ଦରକାର? କାହାକୁ ବାହାବି?
ଆରେ ବାବା, ମତେ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ।
You, ତମେ ମତେ ଚିଡଉଥିଲ ନା?
ହଁ, ତମକୁ କ'ଣ ଲାଗିଲା ମୁଁ ସିରିୟସ୍ ହେଇକି ଏସବୁ କହୁଛି?
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ତାହେଲେ କହିଦଉନ କ'ଣ ପାଇଁ?
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନନେଇ ତୋ ଠାରୁ ତୋ ମନରେ।
I love you, Bani.
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ।
I love you too, Karan.
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ମୁଁ କେବେ ବି ଚିନ୍ତା କରିନଥିଲି ଯେ ମୁଁ କାହାକୁ ଏଇଟା କହିବି ବୋଲି, ମୁଁ କାହାକୁ I love you କହିବି ବୋଲି। ମୁଁ ତ ଏଇଟା ବି ଭାବିନଥିଲି ଯେ ମୁଁ କାହାକୁ ଭଲ ପାଇବି ବୋଲି।
ତାହେଲେ ତମେ ମୋ ଭିତରେ ଏମିତି କ'ଣଟା ଦେଖିଲ ଯୋଉଥିପାଇଁ ମୋତେ ଭଲ ପାଇ ବସିଲା?
ତମ ସରଳତା ଆଉ ତମ ମଣିଷ ପଣିଆ। ଯେଉଁ ଦୁନିଆରୁ ମୁଁ ଆସିଛି କାରଣ, ସେଠି ଖାଲି ଶୋ ଅଫ୍, ଦେଖେଇ ହେବାର ପ୍ରବଣତା। ହେଲେ ତମେ ସେମିତିଆ ନୁହଁ, ତମେ ପୁରା ଅଲଗା। ତମ ହୃଦୟ ବହୁତ ନିର୍ମଳ। ତମ ସାଙ୍ଗରେ ମୋତେ ଦେଖେଇ ହେବାକୁ ପଡ଼େନି। ତମ ସାଙ୍ଗରେ ମୁଁ ବାଣୀ ରାୟଚୌଧୁରୀ ହେଇକି ରୁହେ। ତମ ସାଙ୍ଗରେ କାରଣ ମୁଁ ବହୁତ ଅଲଗା ଫିଲ୍ କରେ। ଆଉ ଏମିତିଆ ଫିଲିଙ୍ଗସ୍ ମୋତେ ଆଉ କାହା ପାଇଁ କେବେ ବି ଆସିନି। କରଣ, ଏବେ ଯେତେବେଳେ ଆମେ ଦୁହେଁ ଦୁହିଁଙ୍କୁ ନିଜ ମନ କଥା ଖୋଲିକି କହି ହିଁ ସାରିଲେଣି, ତ ତମକୁ ମୋତେ ବାହା ହେବାକୁ ପଡ଼ିବ। ମୋ ଘର ଲୋକ ମୋ ପଛରେ ପଡ଼ିଯାଇଛନ୍ତି ବାହାଘର ପାଇଁ।
କିନ୍ତୁ ବାଣୀ, ଆମ ବାହାଘର ପାଇଁ ତମ ଘର ଲୋକ କେବେ ବି ରାଜି ହେବେନି, କାହିଁକିନା ତମ ମୋ ଭିତରେ କିଛି ସମାନତା ହିଁ ନାହିଁ।
ମୁଁ ସେସବୁ କିଛି ବି ଜାଣିନି କାରଣ ମୁଁ ବାସ୍ ତମକୁ ହିଁ ବାହା ହେବି।
କିନ୍ତୁ ବାଣୀ, ତମେ ମୋ ସାଙ୍ଗରେ କେବେ ବି ଖୁସିରେ ରହିପାରିବନି, କାହିଁକିନା ତମ ଲାଇଫଷ୍ଟାଇଲ୍ ଅଲଗା, ମୋ ଲାଇଫଷ୍ଟାଇଲ୍ ଅଲଗା। ତମେ ସାନବେଳେ ଗୋଟେ ରାଜକୁମାରୀ ଭଳିଆ ବଢ଼ି ଆସିଛ। ତମ ଜୀବନଶୈଳୀ ପୁରାପୁରି ମୋ ଠାରୁ ଅଲଗା। ମୁଁ ତମକୁ ସେ ଲାଇଫଷ୍ଟାଇଲ୍ ଦେଇପାରିବିନି ବାଣୀ। ମୁଁ ତମକୁ ସେ ଖୁସି ସବୁ ଦେଇପାରିବିନି।
ସେମିତି ଜୀବନ ମୁଁ ବହୁତ ଦେଖି ସାରିଛି କରଣ, ମୋତେ ଆଉ ସେସବୁ ଦରକାର ନାହିଁ। ଧନ ସମ୍ପତ୍ତି, ପଇସା ପତ୍ର, ଆରାମ ସବୁ କିଛି ପାଇଗଲି, ଆଉ ଦରକାର ନାହିଁ ମୋତେ କିଛି। ମୋତେ ଏବେ ବାସ୍ ଗୋଟେ ଜୀବନସାଥୀଟେ ଦରକାର, ଜଣେ ଏମିତିଆ ଜୀବନସାଥୀ ଯିଏ ମୋତେ ଭଲ ପାଇବ ଆଉ ଭଲ ପାଇବା ସହିତ ମୋତେ ଖୁସିରେ ରଖିବ। ବାସ୍, ମୋତେ ଆଉ କିଛି ଦରକାର ନାହିଁ।
ବାଣୀ, ତମ ଭାବନାକୁ ମୁଁ ବହୁତ ସମ୍ମାନ ଦେଉଛି, କିନ୍ତୁ ତାପରେ ବି ମୁଁ ଏ କଥା ବି ଭଲ ଭାବରେ ଜାଣିଛି, ରାଣୀମା ହୁଅନ୍ତୁ କି ରାଜବୀର ହୁଅନ୍ତୁ କି ତୁମ ପରିବାରର ଅନ୍ୟ ସଦସ୍ୟ କେହି ବି ହୁଅନ୍ତୁ, ଆମ ସମ୍ପର୍କକୁ ସେମାନେ କେବେ ବି ସ୍ୱୀକୃତି ଦେବେନି। ଆମ ବାହାଘର ପାଇଁ ସେମାନେ କେବେ ରାଜି ହେବେନି।
ଚାଲ ମୋ ସାଙ୍ଗରେ।
ବାଣୀ, କିନ୍ତୁ କୁଆଡ଼େ?
ତମେ ଚାଲ କରଣ, ମୁଁ କହିଲି ନା, ଆସ।
ମା, ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ଆପଣ ଚିନ୍ତା କରନ୍ତୁନି।
ହଁ ଗ୍ରାଣ୍ଡ ମଦର୍ସ, ଆପଣ ଏତେ ଟେନସନ୍ସ ନିଅନ୍ତୁନି, ନହେଲେ ଆପଣଙ୍କର ହାର୍ଟ ଆଟାକ୍ ହେଇଯିବ।
ହାର୍ଟ ଆଟାକ୍ ହଉ ମୋ ଶତ୍ରୁର। ମୁଁ ଖାଲି ଗୋଟାଏ କଥା ଭାବି ହଉଛି ଯେ ବାଣୀ ଯୋଉ ପୁଅକୁ ପସନ୍ଦ କରିଛି ସେ ପୁଅଟା କିଏ? ଆଜି ଯାଇ ତ ତା ମୁହଁରୁ ମୁଁ କୋଉ ପୁଅ କଥା ଶୁଣି ନଥିଲି। ସେ ପୁଅଟା କିଏ? ଆଚ୍ଛା, ଗୋଟେ କଥା କସ୍ତୁରୀ, ତୁ ମୋତେ କହିଲୁ, ସିଏ କେବେ କୋଉ ପୁଅ ବିଷୟରେ ତତେ କହିଛି କି? ଆରେ କିଏ ଜାଣୁ ନ ଜାଣୁ ମ, ସବୁ ଖବର ତ ତୋ ପାଖରେ ଥାଏ ନା। କହ ମତେ, କହିଲୁ କହ।
ନାଇଁ, ହଁ, ମାନେ ମତେ ବାଣୀ ଅପା ସେସବୁ କଥା କିଛି ବି କହିନାହାନ୍ତି।
ସତ ସତ କହ।
ସତ କହୁଛି ଗ୍ରାଣ୍ଡ ମଦର୍ସ, ଶାଶୁ ମାଙ୍କ ରାଣ।
ଜେଜେମା, ଜେଜେମା, ଏଟା ଧର ତ, ଧର ଧର ଧର। ମୁଁ କହିଲି ପାଣି ଅପା ଫେରି ଆସୁ, ସେ ନିଜେ କହିଦବ ନା, ତ ତମେ ଟେନସନ୍ ନିଅନି, ୟାକୁ ପିଇଦିଅ, ଏ ଜୁସ୍ଟା ପିଇଦିଅ।
ସେ ଝିଅଟା କୋଉ ଠିକ କଥା କହୁଥିଲା ଯେ ସବୁ କଥା ତ ଜାଣିନି ଜାଣିନି ବୋଲି ହଉଥିଲା।
ରାଣୀମା, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ବାଣୀ ଅପା ଯଦି ପୁଅ ବାଛିଛନ୍ତି, ତାହେଲେ ସେ ପୁଅ କୋଟିଏରେ ଗୋଟିଏ ହେଇଥିବ। ଦେଖିବେ, ଆପଣଙ୍କୁ କିଛି ବି ପଚାରିବାକୁ ପଡ଼ିବନି।
ନା, ହେଲେ ମୋର ସେ ଝିଅଟା ଉପରେ ଜମା ଭରସା ନାହିଁ। ଆଚ୍ଛା, ତୁ ଟିକେ ତାକୁ ଫୋନ୍ କଲୁ, ସେ କେତେବେଳେ ଆସି ପହଞ୍ଚିବ ବୁଝିଲୁ? କର କର, ଫୋନ୍ କର।
ଫୋନ୍ କରିବା କିଛି ଦରକାର ନାହିଁ।
ଆଚ୍ଛା, ଆସିଗଲୁ ତୁ? ଯାହା ଜାଣିବାକୁ ଯାଇଥିଲୁ ସେ କଥା ଜାଣିଗଲୁ ତ? କହ।
ମୁଁ କିଛି କହିବାକୁ ନୁହଁ, ଭେଟ କରିବାକୁ ଚାହୁଁଛି।
ହଁ, ଭେଟ କରେଇବୁ? କାହା ସାଙ୍ଗରେ? ଆରେ କୋଉ ପୁଅ ସାଙ୍ଗରେ? ସେଇ ପୁଅ ସାଙ୍ଗରେ? ହଁ।
ହଁ, ହେଲେ ତା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ନିଷ୍ପତ୍ତି ନେଇସାରିଛି।
ବାଣୀ ଅପା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କ'ଣ କହିବାକୁ ଚାହୁଁଛୁ ତୁ?
ମାନେ ମୁଁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ଭିତରକୁ ଆସ।
କରଣ?
କରଣ ଭାଇ।
କରଣ, ଏଇଠିକି ଆସ।
ବାଣୀ, ଏ କି ମଜାଳିଆମି କଥା? ଆରେ ତୁ ଯୋଉ ପୁଅ କଥା କହୁଥିଲୁ ସିଏ କଣ ଏଇ କରଣ?
ହଁ ଜେଜେମା, କରଣ ହିଁ ସେ ପୁଅ ଯାହାକୁ ମୁଁ ପସନ୍ଦ କରିଛି।
ବାଣୀ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ କଣ ଭୁଲି ଯାଉଛୁ କୋଉ ପରିବାର ସହିତ ତୋ ନାଁ ଯୋଡ଼ା ହେଇଛି? ତୁ କଥା ଭୁଲିଗଲୁଣି? ବାଣୀ, ରାୟଚୌଧୁରୀ ପରିବାରର ଝିଅମାନଙ୍କ ବାହାଘର ଖାନଦାନୀ ପୁଅମାନଙ୍କ ସାଙ୍ଗରେ ହୁଏ।
ଜେଜେମା, ଖାଲି ବଡ଼ ଘରେ ବାହା ହେଇଗଲେ କେହି ଖୁସିରେ ରୁହନ୍ତିନି। ମୁଁ କରଣକୁ ଭଲ ପାଏ ଆଉ ତାଙ୍କ ସାଙ୍ଗରେ ହିଁ ଖୁସିରେ ରହିବି।
ରାଜବୀର, ଦେଖ ଦେଖ ଦେଖ, ତୋ ଭଉଣୀକୁ ଦେଖ, ସେ କଣ କହୁଛି ଦେଖ, ସିଏ କଣ କରିବାକୁ ଯାଉଛି ଦେଖ, ତାକୁ ବୁଝା, କହ ତାକୁ।
ବାଣୀ ଅପା, କରଣ ଠିକ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେ ବହୁତ ଭଲ ମଣିଷ। ହେଲେ ତୁ ଭଲ ଭାବରେ ଚିନ୍ତା କରିକି ଡିସିସନ୍ ନେଇଛୁ ନା?
ରାଜବୀର, ଆରେ ମୁଁ ତତେ ତାକୁ ବୁଝେଇବାକୁ କହିଲି, ତୁ କ'ଣ ତା ସାଥ ଦଉଛୁ? ହଁ।
ଜେଜେମା, ବାଣୀ ଅପା ଯଦି କୋଉ ପୁଅକୁ ଭଲ ପାଇଛି, ତାହେଲେ ସେ ପୁଅର ଷ୍ଟାଟସ୍ କ'ଣ, ପରିବାର କେମିତି, ଏସବୁ ଜାଣିବାଟା ଉଚିତ ନୁହେଁ। କାହିଁକିନା ଦେଖ ଜେଜେମା, ମୁଁ ବି ଏ ଘରର ପୁଅ ନା, ମୁଁ ବି ତ କାହାକୁ ଭଲ ପାଇଛି। ତ ଏଇ କଥାଟା କେବଳ ବାଣୀ ଅପା ଉପରେ ଲାଗୁ ହେବା ମୋତେ କାହିଁ ଠିକ୍ ଲାଗୁନି। ଆଉ ଜେଜେମା, ସମ୍ପର୍କ ଆଉ ଭଲ ପାଇବା ମଣିଷକୁ ନେଇକି ଯୋଡ଼ାଯାଏ, ତା ପରିବାର, ତା ଷ୍ଟାଟସ୍, ତା ସମ୍ପତ୍ତି ଏସବୁକୁ ନେଇକି ନୁହେଁ, ବୁଝିଲ?
ହଁ ଗ୍ରାଣ୍ଡ ମଦର୍ସ, କରଣ ଭାଇ ବହୁତ ଭଲ।
ହଁ ମା, ରାଜବୀର ଠିକ କଥା କହୁଛି।
ଏଇ, ଚୁପ୍ ରୁହ ତମେ ଦି ଜଣ।
ଆପଣ ଏକଦମ ଠିକ କଥା କହିଛନ୍ତି ରାଣୀମା। ମୁଁ ଜଣେ ବହୁତ ସାଧାରଣ ମଣିଷଟେ। ମୋ ପାଖରେ ପଇସା ନାହିଁ, ଆପଣଙ୍କ ଭଳିଆ ଏତେ ବଡ଼ ଘର ବି ନାହିଁ ମୋ ପାଖରେ। ବାସ୍ ଗୋଟେ ଛୋଟିଆ ଘରେ ମୁଁ ରୁହେ। କିନ୍ତୁ ତାପରେ ବି ଏ କଥା ବି ସତ କି ମୁଁ ବାଣୀଙ୍କୁ ବହୁତ ଭଲ ପାଏ। ଦୁନିଆ ସାରାର ଖୁସି ମୁଁ ତାଙ୍କୁ ଦେବାକୁ ଚାହେଁ। ମୋର ଡର ଥିଲା କି ଆପଣ ଏ ପ୍ରସ୍ତାବରେ ରାଜି ହେବେନି। ଆଉ ସେଥିପାଇଁ ମୁଁ ବି ନିଷ୍ପତ୍ତି ନେଇଛି, ଆପଣଙ୍କ ବିନା ସହମତିରେ ମୁଁ ଏ ପ୍ରସ୍ତାବକୁ ଆଗକୁ ନେବିନି।
ଏ ବାହାଘର ହେଇପାରିବନି।
ତମେ ବୋଧେ ଭୁଲି ଯାଉଛ କରଣ ଯେ ତମେ କୋଉଠି ଛିଡ଼ା ହେଇଛ। ଏଇଟା ହଉଛି ରାୟଚୌଧୁରୀ ମହଲ, ଆଉ ତମ ଭଳିଆ ଲୋକମାନେ ଏଠି କେବଳ ଚାକର ହେଇପାରିବେ, ଜ୍ୱାଇଁ ନୁହେଁ। ତମ ଭଳି ପିଲାମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ପ୍ରଥମେ ତମେ ବାଣୀକୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସେଇଲ, ଆଉ ଏବେ ରାଣୀମାଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛ।
ମା, ତମେ କ'ଣ କହୁଛ? କରଣ ସେମିତିଆ ବିଲକୁଲ ବି ନୁହନ୍ତି।
ବାଣୀ, ମୁଁ ତୋଠୁ ଅଧିକ ଦୁନିଆ ଦେଖିଛି, ତେଣୁ ମୁଁ ଯାହା କହୁଛି ସେଟାକୁ ବୁଝିବାକୁ ଚେଷ୍ଟା କର। ଏ ଟୋକା ତତେ ପ୍ରେମ ଜାଲରେ ଫସେଇ ଏ ପୁରା ପ୍ରପର୍ଟିକୁ ହଡ଼ପ କରିବା ପାଇଁ ବସିଛି।
ମା, ପ୍ଲିଜ।
ମା, ତମେ କରଣକୁ ବହୁତ ଭୁଲ ବୁଝିଛ। ସେ
ଭୈରବୀ ମାଉସୀ, ଆକ୍ଚୁଆଲି କିଛି ଲୋକଙ୍କର ଭାଗ୍ୟ ନା ବହୁତ ଟାଣ। ବଡ଼ ଘରର ପୁଅ ଝିଅମାନଙ୍କୁ ନିଜ ମିଠା ମିଠା କଥା ଆଉ ରଙ୍ଗ ଢଙ୍ଗରେ ଫସେଇ ଏମିତି ପାଗଳ କରିଦିଅନ୍ତି ଯେ ତାଙ୍କୁ ଆଉ କିଛି ବି ଦେଖାଯାଏନି। ନିଜ ପରିବାରର ମାନ ମର୍ଯ୍ୟାଦା ବି ତଳେ ପକେଇ ଦିଅନ୍ତି।